ଟିକେ ରହିଲା। ସେଇ ବଡ଼ଟା ଦିଅ, ବଡ଼ଟା।
ନିଅ ନିଅ।
ଦିଅ। ଠିକ ଦେ।
ଦେଖନ୍ତୁ ସାଙ୍ଗମାନେ, କ୍ରିଷ୍ଣା କେମିତି ତା ବଲ୍ଟା ପଡ଼ିଯାଇଛି ବୋଲି ତାକୁ ଝାଡ଼ୁରେ ବାହାର କରିବା ପାଇଁ ନିଜେ ଚେଷ୍ଟା କରୁଛି। କେଡ଼ିକି ଟିକେ ଛୁଆ, କାମ କେତେ ବଡ଼ ବଡ଼। କିନ୍ତୁ ଦେଖ, ନିଜେ ଏମିତି ବସିକି ଯେମିତି ବଡ଼ ଲୋକ ଯେମିତି କାଢ଼ନ୍ତି। ହେଲାନି, ହେଲାନି। ଗୋଟେ କାମ କର, ସେ ରାଇଟ୍ ସାଇଡ଼ରୁ ସେ ଝାଡ଼ୁଟା ମାରିଦେ, ପଟକିନା ପଳେଇ ଆସିବ ବଲ୍ଟା। କେତେ ହଉଛି ଦେଖ। ହେଲାନି। ଠିକ୍ ଅଛି, ମୁଁ ଯାଉଛି, ରହିଥାନା। ଏ I କରିଦବ, I କରିଦବ। ହ୍ୟାଲୋ ଭିଉଅର୍ସ, ସୋ ଆପଣ ଆଜି ମର୍ଣ୍ଣିଂରେ ତ ଦେଖୁଥିଲେ କ୍ରିଷ୍ଣା ମୋତେ ଖୁଆଇ ଦେଉଥିଲା କେମିତି ଭିଡ଼ିଓର ଷ୍ଟାର୍ଟିଂରେ। ତ ଆକ୍ଚୁଆଲି ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି କି ଆପଣମାନେ ଦେଖିଥିଲେ ଲାଷ୍ଟ ବ୍ଲଗ୍ରେ କି ମାଉସୀ ଘରେ ଥିଲି, ମଉସାଙ୍କ ବ୍ୟାଚ୍ ଫିଷ୍ଟକୁ ଯାଇଥିଲି, ବଣଭୋଜି 2022 ବାଲା ବ୍ଲଗ୍ଟା ଆପଣମାନେ ନିହାତି ଦେଖି, ଯଦି ଦେଖିନାହାନ୍ତି ନିହାତି ଦେଖିଦେବେ। ମାଉସୀ ଘରେ ବହୁତ ମଜା କରିକି ଆସିଛି ଏଥରକ। ଆଉ ତ ଆକ୍ଚୁଆଲି ଆଜି ମର୍ଣ୍ଣିଂରୁ ମୁଁ ଆସିଲି। ମର୍ଣ୍ଣିଂ ମାନେ ପୁରା ଅର୍ଲି ମର୍ଣ୍ଣିଂରୁ 5ଟାରେ ଉଠିଥିଲି। ମୋ ମାଉସୀ ଝିଅ ଆଉ ମୁଁ, ଆମେ ଦୁଇ ଜଣ ପଳେଇ ଆସିଲୁ। ସେ ତ ଭୁବନେଶ୍ୱରରେ ରୁହେ, ତ ସେ ଭୁବନେଶ୍ୱର ପଳେଇଲା ଆଣ୍ଡ ମୁଁ କଟକ ପଳେଇ ଆସିଲି। ଆମେ ଜଣ ବସ୍ରେ ପଳେଇ ଆସିଲୁ। ତ ଆରାଉଣ୍ଡ ଲାଇକ୍ 8ଟାରେ ମୁଁ କଟକରେ ପହଞ୍ଚିଲି। ଓକେ, ତ ଆସିକି ସେଆଡ଼ୁ ବହୁତ ମାନେ ସକାଳୁ ସକାଳୁ ମୋର ବସ୍ରେ ବାନ୍ତି ବାନ୍ତି ବି ହୁଏ, ତ ବାନ୍ତି ଆଜି ହେଇନି, କିନ୍ତୁ ଦେହ ଟିକେ ମାନେ ଭଲ ଲାଗୁନଥିଲା ଆଉ ମୁଁ ସକାଳୁ କିଛି ଖାଇକି ବି ଆସିନଥିଲି, ଯେହେତୁ ମୋର ବାନ୍ତି ହୁଏ, ସେଇଥିଲାଗି ମୁଁ ପଳେଇ ଆସିଲି। ଆସିକି ଫ୍ରେଶ୍ ହେଇକି ଆଉ ଆପଣମାନଙ୍କ ସହିତ କିଛି ସେୟାର କରିପାରିନି। ପୁରା ସକାଳୁ ସକାଳୁ ଉଠିକି ଆସିଥିଲି ଆଉ ସକାଳୁ ସକାଳୁ ଗାଁର ଭ୍ୟୁଟା ବହୁତ ଭଲ ଥିଲା। ଭାବିଲି ଆପଣମାନଙ୍କ ସହିତ ସେୟାର କରିବି, କିନ୍ତୁ ଯେହେତୁ ମୁଁ ଟିକେ ଟେନସନ୍ରେ ଥିଲି କି ବସ୍ରେ ଯିବି, କାଳେ ମୋର କ'ଣ ହେବ, ସେଥିଲାଗି ମୁଁ ଟିକେ ଟେନସନ୍ରେ ରହିକିନା ଆଉ ଭିଡ଼ିଓଟା କରିପାରିଲିନି ଯେତେବେଳେ ମୁଁ ଆସିଲି। କିନ୍ତୁ ମୁଁ ମନେ ମନେ ଭାବୁଥିଲି କି ଆପଣମାନଙ୍କ ସହିତ ସେୟାର କରିଥିଲେ ଭଲ ଲାଗିଥାନ୍ତା, because ମାନେ ପୁରା ଭୋର 5ଟାରୁ ମୁଁ ଉଠିଥିଲି ଆଣ୍ଡ 6ଟା 10ରେ ଆମର ବସ୍ ଥିଲା। ତ ବହୁତ ଭଲ ଲାଗୁଥିଲା, ଯେହେତୁ ଶୀତ ଦିନ ଆଉ ଗାଁର ଭ୍ୟୁଟା ବହୁତ ଭଲ ଥିଲା। ତ ସେୟାର କରିପାରିଲିନି ଆପଣମାନଙ୍କ ସହିତ, କ'ଣ କରିବା। ତ ସେ ଯାହା ବି ହଉ, ମୁଁ ଆସିକି ଘରେ ପହଞ୍ଚିଗଲି 8ଟାରେ ଆଣ୍ଡ 8ଟାରେ ଆସିକି କଟକରେ ପହଞ୍ଚିଲି। ଆଣ୍ଡ ଘରେ ପହଞ୍ଚିକି ଫ୍ରେଶ୍ ହେଇକି ଟିକେ ଜଳଖିଆ କରିକି ଗାଧୋଇ ପାଧେଇକି ସବୁ କାମ ସାରିକି ବର୍ତ୍ତମାନ 12:30 ହେଲାଣି ଆଉ ଏଠି ଆସି ମୁଁ ବସିଯାଇଛି। ଆଣ୍ଡ ପରୀକ୍ଷା ଆସୁଛି, ବୁଲାବୁଲି ବହୁତ ଏନ୍ଜୟ ହେଇଗଲା, ପାଠ ପଢ଼ାପଢ଼ି ଆରମ୍ଭ ହେବ। ତ ଆଜି ତ ହେଉଛି 29 ଡିସେମ୍ବର, ଆଉ ବାସ୍ 2 ଡେଜ୍ ପରେ ଆମର 2023 ଆସିଯିବ। ତ ଆପଣମାନେ ନୂଆ ବର୍ଷର ଦିନଟାକୁ କେମିତି ସେଲିବ୍ରେଟ୍, ସୋ ଆପଣମାନେ ନ୍ୟୁ ଇୟର୍ଟା କେମିତି ସେଲିବ୍ରେଟ୍ କରିବାକୁ ଭାବିଛନ୍ତି ବା କୁଆଡ଼େ ବୁଲିବାକୁ ଯାଉଛନ୍ତି, ନିହାତି ମୋତେ ଜଣେଇବେ। ଆଉ ମୁଁ ତ କିଛି ପ୍ଲାନ୍ କରିନି ସେମିତି ନ୍ୟୁ ଇୟର୍କୁ ନେଇ, କାହିଁକିନା ମୋର ତ ସେମିଷ୍ଟର ଆସୁଛି, ପିଜିର ଥର୍ଡ଼ ସେମିଷ୍ଟର ଆସୁଛି, 3ରେ ଅଛି ମୋର, 3 ଜାନୁଆରୀରେ, 3 ଜାନୁଆରୀରେ ମୋର ଅଛି। ଆଣ୍ଡ ଜାନୁଆରୀରେ ମୋ ବର୍ଥଡ଼େ ବି ଆସୁଛି। ତ ଦେଖିବା କ'ଣ କରିବା କ'ଣ ନାହିଁ। ଆଉ ଜାନୁଆରୀରେ ମମିର ବି ବର୍ଥଡ଼େ ଆସୁଛି। ତ ଆପଣମାନେ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲଟା, କାହିଁକିନା ଆଗକୁ ଆହୁରି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓସ୍ ଆସିବାକୁ ଯାଉଛି। ଆଣ୍ଡ ଆଉ ଗୋଟେ କଥା, ତ ମମି ଏବେ ବନେଇବ, ମୋର ଆକ୍ଚୁଆଲି ଇଚ୍ଛା ଅଛି କି ମାନେ କୋବି ଆଉ ବୁଟ ଆଳୁ ତରକାରୀ ଖାଇବା ପାଇଁ, ତ ମମି ବନେଇବ ସେଟା ଆଉ ମୁଁ ଖାଇବି। ତ ଚାଲନ୍ତୁ ଯିବା। ମମି ଏବେ ତ 12:30 ହେଇଛି, ତ ମମି ଏବେ ମୋ ପାଇଁ ସେ ତରକାରୀଟା ବନେଇବ ଆଣ୍ଡ ମୁଁ ଲଞ୍ଚ କଲାବେଳକୁ ସେଇ 2:30 ଆରାଉଣ୍ଡ ହେଇଯିବ। ତ ଠିକ୍ ଅଛି, ଆଜିର ବ୍ଲଗ୍ଟା ଆପଣମାନେ ଏନ୍ଜୟ କରନ୍ତୁ। ମର୍ଣ୍ଣିଂରେ ତ ଆପଣମାନେ ମାନେ ଭିଡ଼ିଓର ଷ୍ଟାର୍ଟିଂରେ ତ ଆପଣମାନେ ଦେଖିଲେ କ୍ରିଷ୍ଣା ମୋତେ କେମିତି ଖୁଆଇ ଦେଉଥିଲା, ଆଉ ସେଇଟା କାହାକୁ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ଆଉ କ୍ରିଷ୍ଣା କେମିତି ଝାଡ଼ୁରେ ତା ବଲ୍କୁ ଖୋଜୁଥିଲା, ତ ଏଇସବୁ ଛୋଟ ଛୋଟ ତାର ଫନି ଆକ୍ଟିଭିଟିସ୍ ଗୁଡ଼ାକ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ମୋତେ ଭଲ ଲାଗେ। ତ ଠିକ୍ ଅଛି ସାଙ୍ଗମାନେ, ଆପଣମାନେ ବ୍ଲଗ୍ଟିକୁ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ।
ବିଲେଇ ଛୁଆ ବର୍ତ୍ତମାନ ବାଜିଲାଣି 12:30। ଆଉ କୋବି ଆଳୁ ବୁଟ ଡାଲି ତିଆରି କରୁଛି ତରକାରୀ। ଏଇଠି ମସଲା ବଟା ହେବ ସବୁ, ଜିରା, ଅଦା, ରସୁଣ, ପିଆଜ, ଏ ଯେଉଁ ତେଜପତ୍ର, ଡାଲଚିନି ସବୁ ପକେଇ ବଟା ହେବ। ଏ ଯାଉଛି ବିଲେଇ ଛୁଆକୁ ଭାତ କ୍ଷୀର ଦେବି। ଏଇଟା ହଳଦୀ ହେରିକା ପକେଇନି, ଖାଲି ତେଲରେ ଏଇଟା ଭଜା ହେଉଛି ବୁଟ ଆଳୁ କୋବି। ଆଉ ମୁଁ ଯାଉଛି ମସଲା ବାଟିକି ପ୍ରେସରରେ କରିବି। ଆଉ ଦେହରେ ମସଲା ବାଟି ପୁରେଇ ଦେଇ ପ୍ରେସରରେ। ଆଉ ବୁଟ ଡାଲିଟା ସିଝିବ ତ।
ନିଅ ଛୁଆମାନେ, ଖାଇବା ଆସ। ଆ। ଯା। ପାଗଳ ହେଇଗଲା। କ୍ଷୀରଟା ଫୁଟେଇଛି, ଥଣ୍ଡା ହେଇନି, ଏ ମୁଁ ଦେଇପାରୁନି। ଯାଉଛି, ମୁଁ ଇଏ କରିବି। ଟମାଟୋ ଆଜି ପକେଇ ସବୁ ବାଟୁଛି। ହଳଦୀ ଫଳଦୀ ପକେଇନି, ଏକାଥରେ ପକେଇ ମସଲା। ମସଲାରେ ହଳଦୀ ପକେଇଲେ କଲର୍ ଆସେ। ଲୁଣ ହଳଦୀ ତା ପକେଇ ଦେଖନ୍ତୁ, ରଙ୍ଗ ଆସିଲା। ତେଲରେ ଟିକେ ହଳଦୀ ପକେଇଦେବେ ଆଉ ଟିକେ ଲଙ୍କାଗୁଣ୍ଡ ପକେଇଦେବେ, ତା କଲର୍ ଆସିବ। ଆଣି ପାଣି।
ମାନେ କୋବି ତରକାରୀଟା ରେଡ଼ି, କୋବି ଆଉ ବୁଟ ଆଳୁ ତରକାରୀ। ଦେଖନ୍ତୁ, ମମି କେତେ ସୁନ୍ଦର ଭାବରେ କରିଛି ପ୍ରେସର କୁକର୍ରେ, ଆଉ କେତେ ସୁନ୍ଦର କଲର୍ ବି ଆସିଛି। ତ ମୁଁ ଖାଇସାରିଲା ପରେ ଆପଣଙ୍କୁ ନିହାତି ଟେଷ୍ଟଟା ଜଣେଇବି। ମୁଁ ତ ଏବେ ଖାଇନି, କିନ୍ତୁ ମୋ ଭୋକ ବଢ଼ିଗଲାଣି ତରକାରୀ ଦେଖିକି। ବବଲି। Good evening friends. So ଏବେ ଟାଇମ୍ ହେଇଗଲାଣି ଆସିକି 5:30। ଆଉ ନାନୀ ଆଉ ବାପା ଦୁଇ ଜଣ ଅଫିସରୁ ଆସିଗଲେଣି। ଆଉ ଦେଖନ୍ତୁ, ନାନୀ ଅଫିସରୁ ଆସିଲା ବେଳେ କ'ଣ ନେଇକି ଆସିଛି, କଚୋଡ଼ି ଚାଟ୍। ବଟ୍ କଚୋଡ଼ିଟା ପୁରା କମ୍ପ୍ଲିଟଲି ବ୍ରେକ୍ ହେଇଯାଇଛି, କାହିଁକିନା ବହୁତ ନରମ ଥିଲା ପୁରୀଟା। ତ ସେଇଥିଲାଗି ମୁଁ ଯେତେବେଳେ ଏମିତି ସବୁ ଡେକୋରେଟ୍ କରୁଥିଲି ନା। ତାତିନି, ତାତିନି। ତ କ୍ରିଷ୍ଣାର ମୋର ଏବେ ଚାଟ୍ ଖାଇବୁ ଆଉ ମମ୍ ପାଇଁ ମୁଁ ରଖିଦେଇଛି। ସୋ
ମାନେ ବର୍ତ୍ତମାନ ଆମର ରୁଟି ଚାଲିଛି। ଆଉ ଏଠି ସକାଳେ ଯେଉଁ ବୁଟ କୋବି ଫୋବି ତରକାରୀ ହେଇଥିଲା, ଏଠି ଥୁଆ ହେଇଛି, ଗରମ କରୁଛି ତାକୁ। ଆଉ ଏଇ ରୁଟି ହେଇସାରିଲାଣି, ଆଉ ରୁଟି ତରକାରୀ ଖିଆ ହବ। ଆଉ ଟାଇମ୍ ହେଲାଣି ବର୍ତ୍ତମାନ 9:30 ବାଜିଛି। ଆଉ ରୁଟି ସରିଲାଣି, ଏବେ ଖାଇବେ ଜଣେ ଜଣିକି। ଆଉ ରୁଟି କରିସାରିଲେଣି। ସେ ସବୁ ଚାଟ୍ ଖାଇଥିଲେ। ଆଉ ସେ ଝିଅ ଆମର ଆଣିଥିଲା ସିଆଡ଼ୁ, ନୂଆ ବଜାର ଆଡ଼ୁ। ଆଉ ଆମେ ତ ଚାଟ୍ ସବୁ ଖାଇଥିଲୁ। ଏଇଖିଣି ଖିଆ ହେଉଛି। ସିଆଡ଼େ ମୋ ହଜବେଣ୍ଡ ଚା, ନିମିକି, ସେଉ ଏସବୁ ଖାଇଥିଲେ, ଆଉ ଆମେ ଚାଟ୍ ଖାଇଥିଲୁ। ଚାହା ତ ପିଇଲୁ। ଆଉ ଏଇଟା ଲାଗି ହେଉଛି ଆଉ।
ମାମ୍, ସେ ମାଟି ତାୱାରେ କାହିଁ ସେକୁନୁ?
ହଁ, ମାଟି ତାୱାଟା ସେପଟରୁ ବାହାର କରୁନି, ଏଇଟା ତଳେ ଅଛି ତ ଏଇ କରିଦଉଛି।
ମୁଁ ବାହାର କରିଦେବି।
ଏଇ ହେଇଗଲାଣି।
ମାନେ କାଲି ପାଇଁ ଆଗୁଆ କାଟି ଥୋଇ ଦେଇଛି।
ଆଉ ଥୋଇଲେ ଭାଙ୍ଗିଯିବ ବା।
ହଁ, କୋଉ ଢୋକିନ୍ ବାଜି ଭାଙ୍ଗିଯିବ।
ସେଟା ଭାଙ୍ଗିଯିବ।
ତ ଆମର ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଡିନର ରେଡି, ରୁଟି ଆଉ କୋବି ବୁଟ ଆଳୁ କଷା। ଚାଲନ୍ତୁ, ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ।
ଗରମ ହେଇଗଲାଣି ବା।